କରୋନାରେ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ରେଳବାଇ ପ୍ରତିବନ୍ଧକ ସତେ ଯେମିତି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି କିନ୍ନରଙ୍କ ପାଇଁ। ଦୁଃଖ ଦୁର୍ଦ୍ଦଶାରେ ବିତାଉଛନ୍ତି ଜୀବନ। ପେଟ ଚାଖଣ୍ଡ ପାଇଁ ଲଢ଼ୁଛନ୍ତି ଜୀବନ ସହିତ, କେତେବେଳେ ବ୍ୟବସ୍ଥା ସହିତ। ରାଜ୍ୟ ସରକାର କିନ୍ନରଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରୁଥିବା ବେଳେ ଏଠି କିନ୍ତୁ ଏମାନଙ୍କ ପାଇଁ ସାତ ସପନ। ଟ୍ରେନରେ ଭିକ୍ଷାବୃତ୍ତି କରି ଯେନେତେନେ ପ୍ରକାରେ ଚଳିଯାଉଥିଲେ, ତାହା ମଧ୍ୟ ଛଡ଼ାଇ ନେଲା ରେଳବାଇ। ଏବେ ସରକାରଙ୍କ ସାହାଯ୍ୟ ଓ ସହଯୋଗ ଅପେକ୍ଷାରେ ଦିନ ବିତାଉଛନ୍ତି କିନ୍ନର ଗୋଷ୍ଠୀ। ଅନୁରୋଧ କରୁଛନ୍ତି ସରକାରଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ।
ଆପଣଙ୍କ
ନମସ୍କାର, ମୁଁ ଜାନୁ କିନ୍ନର, ବିସେଟର ବଣ୍ଡାମୁଣ୍ଡା ନେପାଳୀ ବସ୍ତିରେ ଆମେ ରହୁଛୁ। ବହୁତ ଦିନ ହେଲା ଆମେ ଏଇଠି ରହୁଛୁ। ଆମର ଆଧାର କାର୍ଡ଼, ଭୋଟର କାର୍ଡ଼ ସବୁ ହେଇଯାଇଛି, ମାତ୍ର ଆମକୁ ରହିବା ପାଇଁ ଘର ନାହିଁ, ଜାଗା ନାହିଁ। ଆମେ ଏମିତି ଝୁପୁଡ଼ି ଘର କରିକି ରହୁଛୁ। ନା ରାସନ ଚାଉଳ ମିଳୁନି। ଆମେ କେତେ ଦୁଃଖ କଷ୍ଟରେ ଆମେ ଚଳୁଛୁ।
ଆପଣ ଏବେ କ'ଣ କ'ଣ ଚାହୁଁଛନ୍ତି?
ଆମେ ସରକାରକୁ ରହିବା ପାଇଁ ଘର ଦଉ, ଆମକୁ ଇଜ୍ଜତ ଦଉ, ଏଇଟା ଚାହୁଁଛୁ।
2014 के बाद अभी इलेक्शन में अदर्स का भी वो वोटिंग करते हैं, तो आप लोगों को वोटिंग का अधिकार तो दिया है?
ହଁ, ଭୋଟିଂ କାର୍ଡ ଦେଇ ଦେଇଛୁ।
तो आप लोगों का घर कैसे चलता है अभी?
ଆମେ ବହୁତ ଦୁଃଖରେ ଚଳୁଛୁ, କେବେ ମିଳିଲେ ଖାଉଛୁ, କେବେ ନାହିଁ।
जैसे अभी बीच में लॉकडाउन हुआ था तो गाड़ी उसका सारा कुछ बंद था, तो अपना घर कैसे चला?
हम लोग मछली बेच रहे थे, परिवार
ଆମକୁ ସବଜି कितने ସବଜି है ପନିପରିବା ସବୁ ବିକିକି ଆମେ ବହୁତ ଦୁଃଖରେ ଚଳୁ। କେବେ ଖାଉଥିଲୁ, କେବେ ନ ଖାଉଥିଲୁ, ଫିର ବି ଆମେ ବହୁତ କଷ୍ଟରେ ଚଳୁଥିଲୁ।
अभी कितने लोग हैं आप लोगों में?
ଆମର ଏବେ 7 ଜଣ ଏଇଟା ନେପାଳୀ ବସ୍ତି।
ये कौन सा जगह है?
ବନ୍ଦାମୁଣ୍ଡା ନେପାଳୀ ବସ୍ତି।
ବଣ୍ଡାମୁଣ୍ଡା ନେପାଳୀ ବସ୍ତି।
अभी जो कोविड भी आने वाला है, अभी गवर्नमेंट गाइडलाइंस दे रहा है, तो इसमें आप लोगों को कुछ दिक्कत हो सकता है क्या?
ବହୁତ ଆମ ଲୋକ ତ ବହୁତ ଦିକ୍କତ ହଉଛି। କି କରିବୁ ଆମେ? ଏମିତି ଘର ଦୁଆର ଛାଡ଼ିକି ଆସିକି ଆମେ ଏଇଠି ପଡ଼ିକି ରହିଛୁ। ଆମେ ଦୁଃଖ କଷ୍ଟକୁ ସାମ୍ନା କରିକି ଚଳୁଛୁ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଟିକେ ସାହାଯ୍ୟ ମାଗିକି କୋଉଠି ରହିବା ପାଇଁ ଘର ହଉ, ଆଶ୍ରୟ ହଉ, ରାସନ ଚାଉଳ, ଏମିତି ଏଇଟା ପାଇଁ ଆମେ ଗଭର୍ଣ୍ଣମେଣ୍ଟ।
आप लोगों का किन्नर एसोसिएशन का जो प्रेसिडेंट है वो आप लोगों का मदद नहीं करते हैं?
ହଁ, ଓ ବି ସେ ବି ବହୁତ କରୁଛି, ମାତ୍ର କେତେ କରିବ? ଗଭର୍ଣ୍ଣମେଣ୍ଟ ତ ଆମକୁ ଏତେ ସାହାଯ୍ୟ କରୁନି ନା।
ବିଶ୍ରାରୁ ଇକବାଲ ହୁସେନଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।